ଦିନିକିଆ ଦଳର ଅଧିନାୟକ ପଦରୁ ବିଦା ହେବେ ଶୁଭମନ ଗିଲ୍। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ହାରିଲେ ବଡ଼ ପଦକ୍ଷେପ ନେବ ବିସିସିଆଇ। ପୁଣି ଟିମ୍ ଇଣ୍ଡିଆର ଅଧିନାୟକ ହେବେ ରୋହିତ ଶର୍ମା। ବିଶ୍ୱକପ୍ ଜିତିବା ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ଦିନିକିଆ ସିରିଜ। ଜାନୁଆରୀ 11 ତାରିଖରୁ ଦିନିକିଆ ସିରିଜରୁ ଆରମ୍ଭ ହେଉଥିବା ବେଳେ ଏଥିରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ପ୍ରଥମ ଦିନିକିଆ 11 ତାରିଖ ରବିବାର ବରୋଦାରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ଦିନିକିଆ ଜାନୁଆରୀ 14 ତାରିଖରେ ରାଜକୋଟରେ ଖେଳାଯିବ ଏବଂ ତୃତୀୟ ଦିନିକିଆ ମ୍ୟାଚ୍ ଜାନୁଆରୀ 18 ତାରିଖରେ ଇନ୍ଦୋରରେ ଖେଳାଯିବ। କିନ୍ତୁ ଏହି ସିରିଜରେ ଶୁଭମନ ଗିଲ୍ଙ୍କ ପାଇଁ ଏକ ଅଶୁଭ ବା ଖରାପ ସଂକେତ ଆସିଛି। ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ନପାରେ, ତେବେ ଦଳର ଦିନିକିଆ ଅଧିନାୟକ ପଦରୁ ଶୁଭମନ ଗିଲ୍ ବିଦା ହେବା ନିଶ୍ଚିନ୍ତ ବୋଲି ଜଣାପଡ଼ିଛି। ଆଉ ଶୁଭମନ ଗିଲ୍ଙ୍କ ସ୍ଥାନରେ ପୁଣି ଥରେ ଟିମ୍ ଇଣ୍ଡିଆର ପୂର୍ବତନ ବିଶ୍ୱ ବିଜୟୀ ଅଧିନାୟକ ରୋହିତ ଶର୍ମାଙ୍କୁ ପୁଣି ଦିନିକିଆ ଦଳର ଅଧିନାୟକ କରାଯିବ ବୋଲି ସ୍ପଷ୍ଟ ହୋଇଛି। କାରଣ ଆଗାମୀ 2027 ମସିହାର ଦିନିକିଆ ବିଶ୍ୱକପ୍କୁ ଆଖି ଆଗରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କୋଚ୍ ଗୌତମ ଗମ୍ଭୀର ଆଉ ବିସିସିଆଇ। ତେଣୁ ଶୁଭମନ ଗିଲ୍ ଯଦି ଅଧିନାୟକ ହିସାବରେ ଭଲ ପ୍ରଦର୍ଶନ ନ କରନ୍ତି, ତେବେ ତାଙ୍କୁ ବିଦା କରି ପୁଣି ଥରେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯିବ। କାରଣ ଶୁଭମନ ଗିଲ୍ଙ୍କ ଅପେକ୍ଷା ରୋହିତ ଶର୍ମାଙ୍କର ଅଧିନାୟକ ଭାବରେ ଅନେକ ଗୁଡ଼ିଏ ବିପୁଳ ଅଭିଜ୍ଞତା ରହିଛି। ଏମିତିକି ସେ ଟିମ୍ ଇଣ୍ଡିଆକୁ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଚାମ୍ପିୟନ ମଧ୍ୟ କରାଇ ସାରିଛନ୍ତି। ତେଣୁ ତାଙ୍କ ଅଭିଜ୍ଞତା ଆଧାରରେ ପୁଣି ଥରେ ତାଙ୍କୁ ଦିନିକିଆ ଦଳର ଅଧିନାୟକ କରାଯିବା ନେଇ ଚର୍ଚ୍ଚା ଚାଲିଛି। ତେବେ ବରୋଦାରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆରେ ଓପନିଂ କରିବେ ଅଧିନାୟକ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା। ଏହା ଏକ ପ୍ରକାରର ନିଶ୍ଚିନ୍ତ ହୋଇସାରିଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଗିଲ୍ଙ୍କ ଫର୍ମକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ରହିଥିବା ବେଳେ ନ୍ୟୁଜିଲାଣ୍ଡ ସିରିଜରେ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ରୋହିତ ଶର୍ମା ଦମଦାର ଫର୍ମରେ ଅଛନ୍ତି, ଯାହାକି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଦେଖିବାକୁ ମିଳିଥିଲା। ତେବେ ଯଶସ୍ୱୀ ଜୟସ୍ୱାଲ ଦମଦାର ଫର୍ମରେ ଥିଲେ ମଧ୍ୟ ତାଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବାର ସମ୍ଭାବନା କମ୍ ରହିଛି, ଅର୍ଥାତ୍ ତାଙ୍କୁ ବାହାରେ ବସିବାକୁ ପଡ଼ିବ। ସେହିଭଳି 3 ନମ୍ବର ସ୍ଥାନରେ ବିରାଟ କୋହଲି ଖେଳିବା ଏକ ପ୍ରକାରର ନିଶ୍ଚିନ୍ତ, କାରଣ ସେ ମଧ୍ୟ ଦମଦାର ଫର୍ମରେ ଅଛନ୍ତି। ତେବେ ଶୁଭମନ ଗିଲ୍ ଏହି ସିରିଜରେ କେମିତି ପ୍ରଦର୍ଶନ କରୁଛନ୍ତି, ତାଙ୍କରି ଉପରେ ସମସ୍ତଙ୍କର ନଜର ରହିଛି। Bureau report, sky news.